କାଥୋଲିକ ଖ୍ରୀଷ୍ଟିଆନ ଶିକ୍ଷା ସଂକ୍ଷେପ, ଦ୍ୱିତୀୟ ଭାଗ, ଦ୍ୱିତୀୟ ପରିଚ୍ଛେଦ। ବିଷୟ: ମଣ୍ଡଳୀର ପଞ୍ଚାଜ୍ଞା।
ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର।
ସଂଖ୍ୟା 77। ମଣ୍ଡଳୀର ଆଜ୍ଞା କେତେ? ମଣ୍ଡଳୀର ଆଜ୍ଞା ଅନେକ, ତଥାପି ପାଞ୍ଚଟି ମାତ୍ର ଗଣାଯାଏ। ଯଥା: ପ୍ରଥମ, ରବିବାର ଓ ଆଦିଷ୍ଟ ପର୍ବ ଦିବସରେ ଦିବ୍ୟ ଯଜ୍ଞରେ ଯୋଗ ଦେବା। ଦ୍ୱିତୀୟ, ଆଦିଷ୍ଟ ଦିବସରେ ଉପବାସ ରହିବା ଓ ମାଂସ ତ୍ୟାଗ କରିବା। ତୃତୀୟ, ବର୍ଷ ମଧ୍ୟରେ ଅନ୍ତତଃ ଥରେ ପାପ ସ୍ୱୀକାର କରିବା। ଚତୁର୍ଥ, ପାସ୍କାକାଳ ମଧ୍ୟରେ ଦିବ୍ୟପ୍ରସାଦ ଗ୍ରହଣ କରିବା। ପଞ୍ଚମ, ଯାଜକ ଓ ଭଜନାଳୟକୁ ଆର୍ଥିକ ସାହାଯ୍ୟ ଦେବା। ସଂଖ୍ୟା 78। ମଣ୍ଡଳୀର ପ୍ରଥମ ଆଜ୍ଞାରେ କ'ଣ ଆଦିଷ୍ଟ? ଉତ୍ତର: ରବିବାର ଓ ଆଦିଷ୍ଟ ଜନ୍ମୋତ୍ସବ ଓ ସ୍ୱର୍ଗନୟନ ପର୍ବଦିନ ଦିବ୍ୟ ଯଜ୍ଞରେ ଯୋଗ ଦେବା ମଣ୍ଡଳୀର ପ୍ରଥମ ଆଜ୍ଞାରେ ଆଦିଷ୍ଟ। ସଂଖ୍ୟା 79। ମଣ୍ଡଳୀର ଦ୍ୱିତୀୟ ଆଜ୍ଞାରେ କ'ଣ ଆଦିଷ୍ଟ? 21 ବର୍ଷ ବୟସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ବର୍ଷର ସମସ୍ତ ଶୁକ୍ରବାର ଦିନ କିଛି ତପସ୍ୟା କରିବା ଉଚିତ ଏବଂ ତପସ୍ୟା କାଳର ଭସ୍ମ ବୁଧବାର ଓ ପୁଣ୍ୟ ଶୁକ୍ରବାର ଦିନ ଏକଥର ପୂର୍ଣ୍ଣ ଆହାର ଓ ଦୁଇଥର ଜଳଖିଆ ମାତ୍ର କରି ଉପବାସ କରିବା ମଣ୍ଡଳୀର ଦ୍ୱିତୀୟ ଆଜ୍ଞାରେ ଆଦିଷ୍ଟ। ସଂଖ୍ୟା 80। ମଣ୍ଡଳୀର ଦ୍ୱିତୀୟ ଆଜ୍ଞାରେ କ'ଣ ନିଷିଦ୍ଧ? ଉତ୍ତର: ତପସ୍ୟା କାଳର ସମସ୍ତ ଶୁକ୍ରବାର ମାଂସ ଆହାର କରିବା ମଣ୍ଡଳୀର ଦ୍ୱିତୀୟ ଆଜ୍ଞାରେ ନିଷିଦ୍ଧ। ସଂଖ୍ୟା 81। ମଣ୍ଡଳୀର ତୃତୀୟ ଆଜ୍ଞାରେ କ'ଣ ଆଦିଷ୍ଟ? ଉତ୍ତର: ବିବେକ ଉଦୟ ସମୟରୁ ବର୍ଷ ମଧ୍ୟରେ ଅନ୍ତତଃ ଏକଥର ପାପ ସ୍ୱୀକାର କରିବା ମଣ୍ଡଳୀର ତୃତୀୟ ଆଜ୍ଞାରେ ଆଦିଷ୍ଟ। ସଂଖ୍ୟା 82। ମଣ୍ଡଳୀର ଚତୁର୍ଥ ଆଜ୍ଞାରେ କ'ଣ ଆଦିଷ୍ଟ? ଉତ୍ତର: ବିବେକ ଉଦୟ ସମୟରୁ ପାସ୍କା ଅର୍ଥାତ୍ ଭସ୍ମ ବୁଧବାର ଓ ପେନ୍ତେକୋସ୍ତ ରବିବାର ମଧ୍ୟସ୍ଥ କାଳରେ ଅନ୍ତତଃ ଏକଥର ଦିବ୍ୟପ୍ରସାଦ ଗ୍ରହଣ କରିବା ମଣ୍ଡଳୀର ଚତୁର୍ଥ ଆଜ୍ଞାରେ ଆଦିଷ୍ଟ। ସଂଖ୍ୟା 83। ମଣ୍ଡଳୀର ପଞ୍ଚମ ଆଜ୍ଞାରେ କ'ଣ ଆଦିଷ୍ଟ? ମଣ୍ଡଳୀର ଧର୍ମ କାର୍ଯ୍ୟ ପରିଚାଳନା ପାଇଁ ଯଥାଶକ୍ତି ଓ ଯଥାବିଧି ସାହାଯ୍ୟ କରିବା ମଣ୍ଡଳୀର ପଞ୍ଚମ ଆଜ୍ଞାରେ ଆଦିଷ୍ଟ। ସଂଖ୍ୟା 84। ମଣ୍ଡଳୀର ଅନ୍ୟ କେତୋଟି ଆଜ୍ଞା କ'ଣ? ଉତ୍ତର: ନିଷିଦ୍ଧ ପୁସ୍ତକ ନ ପଢ଼ିବା, ନିଷିଦ୍ଧ ବୟସରେ, ନିଷିଦ୍ଧ ସମ୍ପର୍କରେ ବା ଆଡ଼ମ୍ବର ସହିତ ନିଷିଦ୍ଧ ଆଗମନ ଓ ତପସ୍ୟା କାଳରେ ବିବାହ ନ କରିବା, ଶବଦାହ ନ କରିବା ଇତ୍ୟାଦି ମଣ୍ଡଳୀର କେତୋଟି ମୁଖ୍ୟ ଆଜ୍ଞା ଗୁଡ଼ିକ। ପ୍ରିୟ ବନ୍ଧୁଗଣ, ଆମେ ତୁମକୁ ସହୃଦୟରେ ଧନ୍ୟବାଦ ଦେଉଅଛୁ ଜୀବନ ଚେତନା ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଗାଯୋଗ ଏବଂ ସମ୍ପର୍କ ରଖିଥିବାରୁ, ଆମମାନଙ୍କୁ ଏବଂ ଆମମାନଙ୍କର ଉପସ୍ଥାପନା ଗୁଡ଼ିକ ଶୁଣୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମ ସହିତ ଯୋଡ଼ି ରହି ଆମର କାର୍ଯ୍ୟକଳାପରେ ଏବଂ ଈଶ୍ୱରଙ୍କର କାର୍ଯ୍ୟକୁ ଏବଂ ଈଶ୍ୱରଙ୍କର ଶିକ୍ଷା ଗୁଡ଼ିକ, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଅନ୍ୟମାନଙ୍କୁ ଶିଖାଇବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ବିଶ୍ୱାସ କରେ ଆମର ଏହି ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗେ। ତେଣୁ ଆପଣମାନେ ଏହାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ପଠାଇ ଆମର ଧର୍ମ ଶିକ୍ଷା ବିଷୟରେ ଅବଗତ କରାନ୍ତୁ। ଧନ୍ୟବାଦ।